ଭୁବନେଶ୍ୱର ଏ ବର୍ଷ ଇଲେକ୍ସନରେ ମୁଁ ସେକ୍ରେଟାରୀ ପ୍ରାର୍ଥୀ ରୂପରେ ମୋର ନାମ ଦାଖଲ କରିଛି, ନାମାଙ୍କନ କରିଛି ଏବଂ ଆଶା ରଖିଛି ମୁଁ ଏଥର ଇଲେକ୍ସନରେ ବହୁଳ ଭୋଟରେ, ବିପୁଳ ଭୋଟ ପାଇ, ମୋର ଭାଇ ବନ୍ଧୁ ଓକିଲମାନଙ୍କ ଠାରୁ ବହୁତ ଭୋଟ ପାଇ ମୁଁ ନିଶ୍ଚୟ ଜିତିବି ବୋଲି ଆଶା ରଖିଛି। ଆମର ବର୍ତ୍ତମାନ ଭୁବନେଶ୍ୱର ବାର୍ ଆସୋସିଏସନ୍ ଆପଣ ଦେଖିବେ, ପ୍ରାୟ 4000 ମେମ୍ବର। ଏଠି ହଠାତ୍ କାହାର କେଉଁ ଓକିଲର ଦେହ କିଛି ଖରାପ ହେଲେ ୟା ଭିତରେ କୌଣସି ପ୍ରକାର ଔଷଧ ହସ୍ପିଟାଲଟିଏ ନାହିଁ, ଯେଉଁଟାକି ଆମର ବାର ତରଫରୁ ବହୁତ ଆଗରୁ ଦାବି ହେଇ ଆସିଛି। ତେଣୁ ଏଠି ମୁଁ ଜିତିଲା ପରେ ମୁଁ ଏଠି ଆମର ସରକାର ପାଖରେ ଦାବି ରଖିବି ଯେ ଆମର ଏତେ ବଡ଼ ଯେଉଁ ଗୋଟେ କୋର୍ଟ ଅଛି, ଏତେ ମେମ୍ବର ଅଛନ୍ତି, ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତେଣୁ ସେମାନଙ୍କର ସୁବିଧା ପାଇଁ ଗୋଟେ ଛୋଟ ଟିଏ ହସ୍ପିଟାଲଟା ହେଉ, ଯେକୌଣସି ଓକିଲ ହେଉ କି ମହକିଲଟା ହେଉ, ଯାହାର କି ସ୍ୱାସ୍ଥ୍ୟର କିଛି ଖରାପ ଘଟିଲା, ଯେମିତି ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଇପାରିବ, ଡକ୍ଟର ବି ଟ୍ରିଟମେଣ୍ଟ କରିପାରିବ। ସେଇଟା ହେଲା ମୋର ପ୍ରଥମ ଦାବି। ଆମର ଓକିଲମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ କିପରି ନିରାପଦରେ ୟାର ଭିତରେ ସେ ଓକିଲାତି କରିପାରିବେ, କୌଣସି ବାହାର ଆସାମୀ ଆସିକି ଏଠି ଆମର ଓକିଲଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ନ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଏଠି ଗୋଟେ ଛୋଟିଆ ଥାନାଟିଏ ତାର ବରାଦ କରାଯାଉ, ଯେହେତୁ ଏନି ଟାଇମ୍ ପୋଲିସ ଏଠି ଓକିଲଙ୍କ ପାଖରେ ପ୍ରହରା ଦେବେ ଏବଂ ସେ ରହିବେ ଏବଂ ଓକିଲଙ୍କର ପ୍ରତି ଯାହା ସୁବିଧା ଅସୁବିଧାର ସେ ସମ୍ପୂର୍ଣ୍ଣ ସେଠି ସାହାଯ୍ୟ କରିବେ। ଓକିଲମାନେ ନିରାପଦରେ ଏଠି ଯେମିତି ତାଙ୍କର ସମୟ ଅତିବାହିତ କରିବେ, ସେଥିପାଇଁ ସରକାର ଦାବି ରହିବ। ଓକିଲମାନଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ପେନ୍ସନ୍ ହେବାର କୌଣସି ସରକାର ଆଶା ରଖିନାହାନ୍ତି କି ଚେଷ୍ଟା ବି କରିନାହାନ୍ତି। ତେଣୁ କେମିତି ଆମର ସିନିୟର ଓକିଲମାନେ କେମିତି ତାଙ୍କର ରିଟାୟାର୍ଡ଼ ସରିଲା, ରିଟାୟାର୍ଡ଼ ତ ନାହିଁ, ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଆସିଲା ପରେ କେମିତି ପେନ୍ସନ୍ ପାଇବେ ତାଙ୍କର, ସେଥିପ୍ରତି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରିବୁ। ସମସ୍ତ ଓକିଲ ଯେପରି ତାଙ୍କର ବୃଦ୍ଧାବସ୍ଥାରେ କିଛି ସରକାରଠୁ କିଛି ପେନ୍ସନ୍ ପାଇବେ, ସେଥିପାଇଁ ଆମେ ମଧ୍ୟ ଆମର ଦାବି ଉପସ୍ଥାପନ କରିବୁ। ଏହା ବ୍ୟତୀତ ଆମର ଆଉ ଏକ ମୁଖ୍ୟ ଦାବି ଅଛି ଯେ ଆମେ ଏ ବର୍ଷ ଚେଷ୍ଟା କରିବୁ ଗୋଟେ ଅଲ୍ ଇଣ୍ଡିଆ ଆଡ଼ଭୋକେଟ୍ କନଫରେନ୍ସ ଆମ ଏଇ ଭୁବନେଶ୍ୱର କରିବା ପାଇଁ। ଆମର ପ୍ରତିବର୍ଷ ତ ଅଲ୍ ଓଡ଼ିଶାଟା ହେଉଛି, କିନ୍ତୁ ଏଥର ଆମେ ଚେଷ୍ଟା କରିବୁ ଆମର All India Advocate Conference ଗୁଡ଼ା କରିବା ପାଇଁ, ଯେଉଁଥିରେ ଆମର ମାନ୍ୟବର CJI ଆମର ଏଠି ଗେଷ୍ଟ ହେବେ। ସେଥିପାଇଁ ଆମେ ଗୋଟେ ଦାବି ରଖିଛୁ, ଯେଉଁଟାକି ଆମେ ସମସ୍ତ ସରକାର କିଛି ସାହାଯ୍ୟ କରି, ଓକିଲମାନେ ସାହାଯ୍ୟ କରି, ତାଙ୍କ ସହଯୋଗରେ ସେଇଟା ଆମେ ଭୁବନେଶ୍ୱରରେ ସେଇଟା କରିବା ପାଇଁ ଚେଷ୍ଟା ରଖିଛୁ। ବେଳେବେଳେ ଏମିତି କୋର୍ଟ ଚାଲିଲା ବେଳେ ହଠାତ୍ ଏମିତି ଇମେଲ୍ ପଳେଇ ଆସୁଛି ଯେ କୋର୍ଟରେ ବୋମା ବିସ୍ଫୋରଣ ହେଉଛି। ଏହା ଅବଶ୍ୟ କିଛି ନଷ୍ଟ ଚରିତ୍ର ଆତଙ୍କବାଦୀମାନଙ୍କର କାର୍ଯ୍ୟ। ତେଣୁ ଏଥିପାଇଁ ଆମର କୋର୍ଟ ମଧ୍ୟ ସକ୍ରିୟ ଅଛି, ସରକାର ବି ସକ୍ରିୟ ଅଛନ୍ତି। ଏନି ଟାଇମ୍ ଏଠି କହିଲା ପରେ ସାଙ୍ଗେ ସାଙ୍ଗେ ବୋମା ନିରୋଧକାରୀ ଦଳ ବି ଆସୁଛନ୍ତି କୋର୍ଟକୁ। କିନ୍ତୁ ଏହା ଦ୍ୱାରା କ'ଣ ହେଉଛି ନା କୋର୍ଟର ବହୁତ ସମୟ ନଷ୍ଟ ହେଉଛି। ତେଣୁ ଏଭଳି କେମିତି ନ ହେଉ, ସରକାର ୟାଙ୍କ ଉପରେ ବହୁତ ଗୁରୁତ୍ୱ ସ୍ଥାପନ କରନ୍ତୁ। ଯେଉଁମାନେ ଏଇଭଳି ମିଥ୍ୟା ମେସେଜ ଦେଇକି ଇମେଲ୍ ମାଧ୍ୟମରେ କୋର୍ଟରେ ଗୁଜବ ଆକ୍ରମଣ କରୁଛନ୍ତି, ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଆମ କୋର୍ଟର ସମୟ ନଷ୍ଟ ହେବ ନାହିଁ। ଏହା ଆମେ ସରକାର ଦାବି କରିଛୁ ଏବଂ ସରକାର ମଧ୍ୟ ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏଇଭଳିଆ ଗୁଜବ ବାରମ୍ବାର ଆଜ୍ଞା ଆସୁଛି, ଖାଲି ତ ଏଇଠି ନୁହଁ, ସାରା ବିଶ୍ୱରେ, ସାରା ଭାରତରେ ମଧ୍ୟ ଏଇଭଳିଆ ଗୁଜବ ଆସୁଛି। ତେଣୁ ଯେହେତୁ ଆସୁଛି, ସରକାର ମଧ୍ୟ ତା ପ୍ରତି ବହୁତ ସଂଜ୍ଞାହୀନ ଅଛନ୍ତି ଯେ କେମିତି ଏଭଳିଆ ମେସେଜ ଆଉ ଆସିବନି, କେଉଁଠୁ କେଉଁ ଜାଗାରେ ଆସୁଛି। ସେଥିପାଇଁ ସରକାର ତାଙ୍କର ଯେଉଁମାନେ ଏଇ ଯେଉଁ ମିଡ଼ିଆ ସେଲ୍ରେ ଅଛନ୍ତି, ତାଙ୍କୁ ଧରିକି ସେମାନଙ୍କର କିଏ କେଉଁଠୁ କେଉଁ ଜାଗାରେ ଆସୁଛି, ସରକାର ତା ପାଇଁ ଚେଷ୍ଟିତ ଅଛନ୍ତି। ଏବଂ ଯେତେ ଥର ବି ଏମିତି ଗୁଜବ ଆସିଛି, ବୋମା ସ୍କ୍ୱାଡ଼ ବାଲା ପୁରା ଏତେ ସକ୍ରିୟ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସିକି କୋର୍ଟରେ ସବୁ ରୁମରେ ପଶିକି ମଧ୍ୟ ସେ ତାଙ୍କର ଚେକିଂ ଆରମ୍ଭ କରୁଛନ୍ତି। ତାପରେ ମଧ୍ୟ କୋର୍ଟ କାର୍ଯ୍ୟ ଚାଲୁଛି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ ହେଉଛି। ଯେପରି ଏପରି ନ ହେଇପାରେ ଆଉ ନ ଆସେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଯେଉଁମାନେ ଯେଉଁ ନଷ୍ଟ ଚରିତ୍ର ମାନେ ଏଇଭଳିଆ ମେଲ୍ ପଠେଇକି ଆମର କୋର୍ଟର କାର୍ଯ୍ୟକୁ ବାଧା କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି ସେମାନଙ୍କୁ ପୁରା ସଜା କରାଯାଉ। ଯେ ଆମ ସରକାରଙ୍କ ପାଖରେ ଦାବି ଅଛି। ଭୁବନେଶ୍ୱର କୋର୍ଟ ନୁହେଁ, ପୁରା ସାରା ଇଣ୍ଡିଆ ଆମର ଯେତେ କୋର୍ଟ ଅଛି, ସବୁ କୋର୍ଟରେ ମଧ୍ୟ ଏଇଭଳିଆ ମେସେଜ ଆସୁଛି। ଏହା ସବୁ ସେ ନଷ୍ଟ ଚରିତ୍ର ଇମେଲ୍ ହ୍ୟାକ୍ ମାନଙ୍କର କାମ। ତେଣୁ ସେମାନଙ୍କୁ କେମିତି ସରକାର ଧରିବେ ଏବଂ ତାକୁ ଦଣ୍ଡବିଧାନ କରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ ଏବଂ ସରକାର ମଧ୍ୟ ସକ୍ରିୟ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।